ବନ୍ଦର ନଗରୀ ପାରାଦୀପ ଏବେ ଚଳଚଞ୍ଚଳ। ଚାଲିଛି ଜୋରଦାର ପ୍ରସ୍ତୁତି। ରାଜ୍ୟ ତଥା ରାଜ୍ୟ ବାହାରୁ ନିଖୁଣ କାରିଗର ଦ୍ୱାରା ନିର୍ମାଣ ହେଉଛି ଉଚ୍ଚ ଉଚ୍ଚ ତୋରଣ। ଆଲୋକମାଳାରେ ସଜେଇ ହେବ ବନ୍ଦର ନଗରୀ ପାରାଦୀପ। କାରଣ ଆସୁଛି ବିଶ୍ୱକର୍ମା ପୂଜା। ଆସନ୍ତା 17 ତାରିଖରେ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ଏଥିପାଇଁ ଚଳଚଞ୍ଚଳ ବନ୍ଦର ନଗରୀ ପାରାଦୀପ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପାରାଦୀପରେ ପୂଜା ମଣ୍ଡପଗୁଡ଼ିକ ମଧ୍ୟରେ ଲାଗିଛି ପ୍ରତିଯୋଗିତା। ରାଜ୍ୟ ତଥା ରାଜ୍ୟ ବାହାରୁ କାରିଗରଙ୍କୁ ଆଣି ବିଭିନ୍ନ ପ୍ରକାରର ବଡ଼ ବଡ଼ ତୋରଣ ସଜା କାମ ଚଲାଇଛନ୍ତି। କିଏ ବାଉଁଶ ପୋତୁଛି ତ କିଏ ଆଲୋକମାଳାରେ ସୁସଜ୍ଜିତ କରୁଛି ତୋରଣ। ସାଜସଜ୍ଜାରେ ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ ଆୟୋଜକଙ୍କଠାରୁ କାରିଗର ଯାଏଁ ସମସ୍ତେ ଲାଗି ପଡ଼ିଛନ୍ତି କାମରେ। ବର୍ଷା ଯୋଗୁଁ କାମ ଟିକେ ଧିମେଇ ଯାଇଥିବା ବେଳେ ପୂଜା ପୂର୍ବରୁ ପ୍ରସ୍ତୁତି ସରିବା ପାଇଁ କାରିଗରମାନେ ଦିନରାତି ଏକ କରିଦେଇଛନ୍ତି। ମଣ୍ଡପ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ। ବିଭିନ୍ନ ପୂଜା କମିଟି ପକ୍ଷରୁ ତୁଳା, ସ୍ପଞ୍ଜ, ପ୍ଲାଏ, ପ୍ଲାଷ୍ଟର ପ୍ୟାରିସ୍ ସହିତ କାଚ, ଶାମୁକା ଆଦି ବ୍ୟବହାର କରି ତୋରଣକୁ ସଜାଇବାରେ ଲାଗି ପଡ଼ିଛନ୍ତି। ସେହିପରି ମୂର୍ତ୍ତି କାରିଗରମାନେ କୋଲକାତା ଗଙ୍ଗା ମାଟିରେ ମୂର୍ତ୍ତି ଗଢ଼ୁଥିବା ବେଳେ ଝିଲମିଲ ଆଲୋକ ସହିତ ମୂର୍ତ୍ତି ପୂଜାକୁ ବେଶ୍ ଆକର୍ଷଣ କରିବ ବୋଲି ତୋରଣ କାରିଗରମାନେ କହିଛନ୍ତି।
ବହୁତ ଛୋଟବେଳଠୁ ଓଡ଼ିଶାରେ ଆମେ ଆସିକରି ଏଇ କାମରେ ଆମେ ପୁରା ମାନେ ଓତପ୍ରୋତ ଭାବେ ଜଡ଼ିତ। ତ କଥା ହେଉଛି, ଆମେ ଭୁବନେଶ୍ୱର ବହୁତ ବଡ଼ ବଡ଼ ପ୍ୟାଣ୍ଡେଲ କରିଆସିଛି ଏବଂ ବହୁତ ଦିନଠୁ ପାରାଦୀପକୁ ଆମେ ବି ଆସିକରି ଏଇ ପ୍ରତିଯୋଗିତାରେ ଲଢ଼ାଇ ଆମେ କରେ। ତ ଲଢ଼ାଇରେ ଆମେ ସକ୍ସେସ୍ ହୁଏ। ବର୍ତ୍ତମାନ ଡମ୍ଫର ୟୁନିୟନର ଯେଉଁ ଆମେ ଯେଉଁ ଥିମ୍ଟା ନେଇଛୁ, ଭଗବାନ ଶ୍ରୀକୃଷ୍ଣ ହେଉଛି ଆମର ଭଗବାନ ବୋଲି ଆମେ ସବୁବେଳେ ଆମେ ତାକୁ ମାନୁଛି ଏବଂ ଜଗନ୍ନାଥଙ୍କର ଆମେ ପରମ୍ପରା ନେଇକରି ଚାଲିଛୁ। ତ ସେଇଥିପାଇଁ ଆମେ ଭାବୁଛି ଯେ ଭଗବାନଙ୍କର ଗୋଟେ ଯଦି ଲୀଳା ଆମେ ରଖିବୁ, ବହୁତ ବହୁତ ଭଲ ଲାଗିବ। ଏ ଆଶା ଆକାଂକ୍ଷା ରଖିକିରି ଆମେ ଥିମ୍ଟା ନେଇଛୁ।
ପାରାଦୀପରେ ବିଶ୍ୱକର୍ମା ପୂଜା ବଡ଼ ଧୁମଧାମରେ 7 ଦିନ ଧରି ଚାଲିବ। ପ୍ରତିବର୍ଷ ପରି ବିଭିନ୍ନ ପୂଜା କମିଟି ପକ୍ଷରୁ ବାବା ବିଶ୍ୱକର୍ମା ପୂଜାକୁ ବଡ଼ ଆଡ଼ମ୍ବରରେ ପାଳନ କରାଯିବ। ଦର୍ଶକଙ୍କ ମନୋରଞ୍ଜନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ନାମୀଦାମୀ କଳାକାରମାନେ ଆସି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ପୂଜା ଶାନ୍ତିଶୃଙ୍ଖଳା ସହ ଆୟୋଜନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତି ମଣ୍ଡପରେ ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବସ୍ଥା କରାଯାଇଛି। ପଲିଥିନ୍, ପ୍ଲାଷ୍ଟିକ ବର୍ଜନ ଓ ଅଶ୍ଳୀଳ ନୃତ୍ୟ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିବା ବେଳେ ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ସିସିଟିଭିର ବ୍ୟବସ୍ଥା କରାଯାଇଛି।
ବିଗତ 3 ବର୍ଷ ହେଲା ଯେଉଁ ବନ୍ଦ ଥିଲା, କରୋନା ଯୋଗୁଁ ସେ ବନ୍ଦ ଥିଲା। ଏ ବର୍ଷ ଆଉ କରୋନା ନାହିଁ। ଆମେ ଯେତିକି ଅନୁଷ୍ଠାନ ଏଥିରେ ଆମେ କରୁଛୁ, ସମସ୍ତେ ଧୁମଧାମରେ ଏଇ ପର୍ବ ପାଳନ କରିବୁ। ଥିମ୍ ତ ପ୍ରତିବର୍ଷ ଡମ୍ଫର ଆସନ ଗୋଟେ ନୂଆ ଥିମ୍ କରେ। ଏଥର ବି ଗୋଟେ ଭଲ ନୂଆ ଥିମ୍ କରୁଛି, କୃଷ୍ଣଙ୍କ ଲୀଳା ବିଷୟରେ କରୁଛି। ନିଶ୍ଚିତ ବି ଭଲ ହେବ। ଆପଣମାନେ ବି ଦେଖିବେ, ସବୁ ମେଢ଼ ବି ଅଛନ୍ତି। ସମସ୍ତେ ବି ଏଥର ଭଲ କରିବାକୁ ଚେଷ୍ଟା କରୁଛନ୍ତି। ସମସ୍ତଙ୍କର ଭଲ ହେବା ମାନେ ହେବ ବୋଲି ଆମେ ଆଶା ରଖୁଛୁ।
ଯେହେତୁ 3 ବର୍ଷ ପରେ ପୂଜା ହେଉଛି, ସେଥିପାଇଁ କି ଲୋକଙ୍କ ସଂଖ୍ୟା ବହୁତ ଅଧିକା ହେବ। ତା ପାଇଁକି ଆମର ସିସିଟିଭି କ୍ୟାମେରାର ଆୟୋଜନ କରାଯାଇଛି। ସବୁ ଯାକ ପୂଜା ପେଣ୍ଡାଲରେ ସିସିଟିଭି କ୍ୟାମେରା ରହିବ। ଯେମିତିକି ପାରାଦୀପ ସମୁଦ୍ର କୂଳ ହେଲା ଆଉ ନେହେରୁ ବଙ୍ଗଳା ହେଲା, ଯେ ବାହାରୁ ଯେଉଁ ଲୋକମାନେ ଆସିବେ ସେମାନେ ଜାଣିନାହାନ୍ତି ପାରାଦୀପ ସମୁଦ୍ର ଉପରେ, କାହିଁକିନା ଏଠି କିଏ ଭାସିଯିବ କାଳେ। ତା ପାଇଁ ମାଇକ୍ର ଆନାଉନ୍ସମେଣ୍ଟ ବି ରଖାଯାଇଛି ମ୍ୟୁନିସିପାଲିଟି ତରଫରୁ। ପ୍ରତି ମୁମେଣ୍ଟରେ ମାଇକ୍ର ଆନାଉନ୍ସମେଣ୍ଟ ହେବ। ପ୍ଲସ୍ ଯେଉଁ ପକେଟ୍ ମାର ସବୁ ଆସୁଛନ୍ତି, ଯେଉଁ ଚୋରମାନେ, ବିଭିନ୍ନ ପ୍ରକାର ଯେଉଁ ଭିଡ଼ ଯେହେତୁ ଅଧିକା ହେବ, ସେଥିପାଇଁକି ସବୁ ପ୍ରକାରର ପ୍ରୟାସ କରାଯାଇଛି। ଏଥର ପୂଜା ବହୁତ ଭଲସେ ପାରାଦୀପରେ ଧୁମଧାମରେ ପାଳନ କରାଯିବ।
ପାରାଦୀପରୁ କର୍ମଜିତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।